ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ପାଇକ ବିଦ୍ରୋହର ମୂକସାକ୍ଷୀ ବନିଥିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିବା ଲୋକଙ୍କ କଥା, ଶୁଣିବା ନେତାଙ୍କ କଥା, ଦେଖିବା ବିକାଶର ଚିତ୍ର ଆଉ ଦେଖିବା ସମସ୍ୟାର ଚିତ୍ର। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକ ଓ ଖୋର୍ଦ୍ଧା ପୌରପାଳିକାକୁ ନେଇ ଗଠିତ। ତେବେ ଚାଲନ୍ତୁ ନା ବୀର ପାଇକଙ୍କ ସନ୍ତକ ବହନ କରୁଥିବା ଏ ନିର୍ବାଚନ ମଣ୍ଡଳୀ ଆଡ଼େ ଟିକେ ବୁଲି ଆସିବା। ଇଏ ହେଉଛି ଖୋର୍ଦ୍ଧା ଦୁର୍ଗର ଅଂଶ ବିଶେଷ। କର୍ପୂର ଉଡ଼ି କନା ପଡ଼ି ରହିବା ପରି ଏହି ଦୁର୍ଗର ଭଗ୍ନାବଶେଷ ପଡ଼ି ରହିଛି ଇତିହାସର ମୂକ ସାକ୍ଷୀ ହୋଇ। ଖୋର୍ଦ୍ଧାର ତତ୍କାଳୀନ ରଜାଙ୍କର ବୀରତ୍ୱର ଗାଥା ଗୁଞ୍ଜରିତ ହେଉଛି ଏହି ଦୁର୍ଗର ପ୍ରତିଟି ଶିଳାରେ। ବକୁଳ ବନର ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ପରି ଏଠି ବି ଶୋଭା ପାଉଛି ଏହି ମହାନ ଯୋଦ୍ଧାଙ୍କର ପଞ୍ଚମୂର୍ତ୍ତି, ଯାହାକି ବଖାଣୁଛି ଓଡ଼ିଆ ବୀର ପାଇକଙ୍କ ସଂଗ୍ରାମର କାହାଣୀ। ଇଏ ହେଉଛି ଐତିହାସିକ ପୀଠ, ଇଏ ହେଉଛି ବୀର ପାଇକଙ୍କର ସଂଗ୍ରାମର ପୀଠ। ହଁ, ଏ ମାଟିରେ ପାଦ ଥାପିବା ବେଳେ ମନେ ପଡ଼ିଯାଏ କବି ପ୍ରସନ୍ନ ପାଟଶାଣୀଙ୍କର ସେଇ କବିତାଟିଏ। ମାଟିକୁ ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ, ଖୋର୍ଦ୍ଧାର କବିତା ମୁଁ ପଢ଼େ, ଧୂଳି ତୋର ବିଭୂତି, ମାଟି ତୋର କଡ଼ୁଆ, ତୋ ମାଟିର ସେବାରେ ବିତିଯାଉ ମୋର ଦିନ ରାତି। ହଁ ଆଜ୍ଞା, ଏହି ମାଟିରେ ପାଦ ଥାପିଲା ବେଳେ କାହିଁକି କେଜାଣି ସାରା ଶରୀରରେ ଖେଳି ଯାଉଛି ଏକ ଅପୂର୍ବ ଶିହରଣ। କାରଣ 1817 ମସିହାରେ ଏହି ମାଟିର ବୀର ପାଇକମାନେ ଏଠି ଥିବା ମା ବରୁଣେଇ କରୁଣେଇଙ୍କର ଆଶୀର୍ବାଦ ନେଇ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ, ତାହା ପୁଣି ସଶସ୍ତ୍ର ସଂଗ୍ରାମ। ଆଉ ସେଥିରେ ଶହୀଦ ମଧ୍ୟ ହୋଇଥିଲେ ଅନେକ ବୀର ପାଇକ। ଏଣୁ ସେଇ ମାଟିକୁ ନମସ୍ୟ ଆଉ ସେଇ ସଂଗ୍ରାମୀମାନଙ୍କୁ ମଧ୍ୟ ନମସ୍ୟ। ଇଏ ହେଉଛି ବକ୍ସି ଜଗବନ୍ଧୁଙ୍କର ମାଟି ଆଉ ଇଏ ହେଉଛି ଜୟ ରାଜଗୁରୁଙ୍କର ମାଟି, ଯିଏକି ପାଇକମାନଙ୍କୁ ଏକାଠି କରି ଇଂରେଜ ଶାସନ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ତେବେ ଚାଲନ୍ତୁ ପଚାରି ବୁଝିବା ଏଠିକାର ଅଞ୍ଚଳ ବାସିନ୍ଦାଙ୍କୁ ଆଉ ପର୍ଯ୍ୟଟକମାନଙ୍କୁ ଏହି ବୀର ମାଟିର ସ୍ମାରକୀକୁ ନେଇ କ'ଣ ସବୁ ଅନୁଭୂତି ସେମାନେ ସାଉଁଟିଛନ୍ତି।
ଏ ବରୁଣେଇର ଏଇ ଯେଉଁ ରାସ୍ତାଟା ଯେଉଁଠି ଆମେ ଛିଡ଼ା ହେଇଛି ବା ବସିଛି, ଏ ଜାଗାରେ ଆମେ ଗଳିକିରି ଯାଉଥିଲୁ। କଣ୍ଟା ବୁଦା ଲତା ଏ ଭିତରେ ଗଳିକିରି ଯିବାକୁ ପଡ଼ୁଥିଲା ରଜଯାତ୍ରା ସମୟରେ। କିନ୍ତୁ ବର୍ତ୍ତମାନ ଏ ବରୁଣେଇର ବହୁବିଧ ଭାବରେ ଉନ୍ନତି ହେଇଯାଇଛି। ପାର୍କ ଅଛି, ବଙ୍ଗଳା ଅଛି, ପରିସ୍ରାଗାର ଅଛି, ଝାଡ଼ା ଯିବାକୁ ଅଛି, ଥାନା ଅଛି। ଆମର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଏ ଜାଗାରେ ବହୁବିଧ ଉନ୍ନତି ହେଇଯାଇଛି।
ବଡ଼ ମୁଖ୍ୟ କଥା ହେଉଛି ୟାର ପ୍ରୋଟେକ୍ସନ୍ ପାଇଁ ଏଠି ଗୋଟେ ସ୍ଥାନୀୟ ଫାଣ୍ଡିର ଆବଶ୍ୟକତା ଅଛି, ମାନେ ପରମାନେଣ୍ଟ ଭାବରେ ଗୋଟେ ପୋଲିସ ଷ୍ଟେସନର ଆବଶ୍ୟକତା ଅଛି ଏବଂ ଉପରକୁ ବଡ଼ ଉଚ୍ଚ ପାହାଡ଼ ଉପରକୁ ଉଠିବା ପାଇଁ ଆମର ବୟସ୍କ ଲୋକମାନଙ୍କ ପାଇଁ ଗୋଟେ ରୋପ୍ we ଦରକାର, ଯାହାଦ୍ୱାରା କି ଆମେ ଉପରକୁ ଯାଇକରି ଆମେ ଯେଉଁ ପାଣ୍ଡବ ପୀଠ ବା ସୀତାଙ୍କ କୁଣ୍ଡ ୟାକୁ ଦର୍ଶନ କରିପାରିବୁ।
ଏ ବୀର ମାତାର ବୀର ସନ୍ତାନମାନେ ଏଠି ଜନ୍ମଗ୍ରହଣ କରିଥିଲେ, ତ ବହୁତ ଏଇଟା ଆମର ଗର୍ବର କଥା ଆଉ ଗୌରବର କଥା ଓଡ଼ିଶାବାସୀଙ୍କୁ। ତ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା କଥା, ସମସ୍ତ ପର୍ଯ୍ୟଟକମାନେ ଧ୍ୟାନ ଦେବା କଥା। ଏଠାର ସ୍ଥାନୀୟ ପ୍ରଶାସକ ବା ଏଠାର ଯେ କମିଟି ଅଛନ୍ତି, ତ ଆଉ ଟିକେ ସ୍ୱଚ୍ଛତା ଉପରେ ପ୍ରଚାର ପ୍ରସାର ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଇଏ ହେଉଛି ଐତିହାସିକ ପୀଠ, ଇଏ ହେଉଛି ଆଧ୍ୟାତ୍ମିକ ପୀଠ। ମାଟି ମାଆର ସୁରକ୍ଷା ପାଇଁ ଏଠାରୁ ଅନେକ ପାଇଥିଲେ ପ୍ରେରଣା। ଅନେକ ସଂଗ୍ରାମୀ ଏହି ମାଟିରୁ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ଏଣୁ ଏ ମାଟିର ସ୍ମୃତି ରଖିବା ପାଇଁ ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ଉପରେ ସରକାର ବେଶ ଯତ୍ନବାନ ହେବା ନିହାତି ଆବଶ୍ୟକ। ତେବେ ଯାଇ ତାହା ହେବ ସେଇ ସଂଗ୍ରାମୀମାନଙ୍କ ପାଇଁ ହୃଦୟଭରା ଶ୍ରଦ୍ଧାଞ୍ଜଳି।
ମା ଉଗ୍ରତାରା ଅଞ୍ଚଳ ବାସିନ୍ଦାଙ୍କର ଇଷ୍ଟଦେବୀ। ଏଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭକ୍ତି, ବିଶ୍ୱାସ ଓ ଭାବନାକୁ ଦୃଷ୍ଟିରେ ରଖି ଏହି ପୀଠର ବହୁବିଧ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗାଁର ବିକାଶ ସହରର ବିକାଶରେ ପ୍ରତିଫଳିତ ହୋଇଥାଏ, ଆଉ ସହରର ବିକାଶ ରାଜ୍ୟର ବିକାଶରେ ପ୍ରତିଫଳିତ ହୋଇଥାଏ। ଆଉ ଏଥିପାଇଁ ତ ଗାଁର ମାଟିକୁ ରାଜ୍ୟର ହୃଦୟ ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିବା ଏହି ଗାଁ ମାଟିରେ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ କେତେ ପହଞ୍ଚିଛି ଆଉ ଏଠିକାର ବାସିନ୍ଦା କ'ଣ କହୁଛନ୍ତି।
ବହୁତ କିଛି ଉନ୍ନତି ହେଇଛି। ଯାହା ଆମେ ଦେଖୁଛୁ, ପାଣି ଘରେ ଘରେ ନଥିଲା, ବର୍ତ୍ତମାନ ପାଣିର ସୁଯୋଗ ଆସିକି ପହଞ୍ଚି। ଭତ୍ତା 300 ଟଙ୍କା ଥିଲା, ବର୍ତ୍ତମାନ 500 ଟଙ୍କାକୁ ଭତ୍ତା ହେଇଯାଇଛି। ଚାଉଳ ଟଙ୍କିଆ ଚାଉଳ ଖାଇ ଲୋକମାନେ ଖୁବ୍ ଆରାମରେ ଅଛନ୍ତି।
ଏ ରାସ୍ତାଘାଟ ହେଇଛି, ରାସ୍ତାଘାଟ ନଥିଲା କିଛି, ରାସ୍ତାଘାଟ ସବୁ ହେଇଛି, କଂକ୍ରିଟ୍ ହେଇଯାଇଛି ଆଉ ବହୁତ ବିକାଶ ହେଇଛି। ପାଣି ପାଇପ୍ ବି ଆସିଛି, ଏବେ ଆସିଯାଉଛି ପାଣି ପାଇପ୍, ପାଣିର ସମସ୍ୟା ଥିଲା।
ରାସ୍ତାଘାଟ କରିଛନ୍ତି ରାଜା ସାହୁ, ଇଏ ଭତ୍ତା ମିଳୁଛି, ଚାଉଳ ଦିଆହେଉଛି, ପୋଖରୀ ଘାଟ କାମ ସବୁ ହେଉଛି, ଆଉ କିଛି ଅଭାବ ନାହିଁ, ରାଜା ସାହୁ ସବୁ କରୁଛି।
ନାଇଁ, ଚାଉଳ ମିଳୁନି ଆମକୁ।
କ'ଣ ଆଉ କ'ଣ ମିଳୁଛି?
ମିଳିନି? ଆଉ କିଛି ମିଳୁନି ଆମକୁ, ଭତ୍ତା ମିଳୁଛି।
ଡାକ୍ତରଖାନା ଏଠି ହେଇଛି।
ଡାକ୍ତର ରହୁଛନ୍ତି?
ଡାକ୍ତର ରହୁଛନ୍ତି ଆଜ୍ଞା।
ନା ବେଳେବେଳେ ଆସୁଛନ୍ତି?
ନାଇଁ, ସବୁବେଳେ ପ୍ରେଜେଣ୍ଟ ରହୁଛନ୍ତି ଡାକ୍ତର।
ଗାଁ ମାଟିରେ ସରଳ ଓ ନିଷ୍ପାପ ଜୀବନର ପ୍ରତିଛବି ଦେଖିବାକୁ ମିଳିଥାଏ, କାରଣ ଏଠି ପ୍ରତିଟି ପ୍ରାଣରେ ରହିଥାଏ ସୁନ୍ଦର ହୃଦୟଟିଏ ଆଉ ସୁନ୍ଦର ମନଟିଏ, ଯେଉଁମାନେ କି ପ୍ରତ୍ୟେକଙ୍କର ସୁଖ ଦୁଃଖରେ ଭାଗିଦାର ହୋଇଥାନ୍ତି।
ଶୁଣିପି ରୋଡ଼ ହେଇଛି, ମନ୍ଦିର କାମ ହେଇଛି, ଶ୍ମଶାନ କାମ ହେଇଛି, ଆଉ ବାକି ଇନ୍ଦିରା ଆବାସ କେତେ ବାକି ଅଛି ସବୁ।
ମନ୍ଦିର, ମହିଳା ସମିତି, ଲାଟ୍ରିନ୍, ବାଥରୁମ୍ ସବୁ ଆମର ସରକାର ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ବିଜୁ ପକ୍କା ଘର ସେଗୁଡ଼ା ବି କିଛି କିଛି ଲୋକ ପାଇଲେଣି। ଆମର ଏଇ ଯେଉଁ ବଲ ଘରକୁ ଦେଉଛନ୍ତି।
କରେଣ୍ଟ ଏବଂ ପାଣି ଏବଂ ଅନେକ ପାର୍କ ଏବଂ ଅନେକ ସୁବିଧା ହେଇଛି। ପର୍ଯ୍ୟଟକମାନେ ଯେଉଁ ବାହାରୁ ଆସିବେ, ଅନେକ ସୁବିଧା ଦିଆହେଇଛି।
ଆମର ନିକଟରେ ମଲାଗୁଣି ନଦୀ ଅଛି, ଆମର ଜଙ୍କିଆ ନିକଟସ୍ଥ। ସେଠୁ ଆମର ଗୋଟିଏ କେନାଲର ଆବଶ୍ୟକତା ଅଛି, ଯେଉଁ କେନାଲ ଦ୍ୱାରା ଆମର ଏଠି ପ୍ରାୟ 20-30 ହେକ୍ଟର ଜମିର ମରୁଡ଼ିର ବାତ୍ୟା, ମରୁଡ଼ି ସମସ୍ୟାକୁ ସାମ୍ନା କରୁଛୁ। ତାକୁ ନିଶ୍ଚିତ ଭାବରେ ସମାଧାନ ହେବାର ଆଶା ଅଛି। ସେଇଟା ହେଇଗଲେ ଆମେ ଖୁବ୍ ଜଲ୍ଦି ଚାଷୀ ଭାଇମାନେ ଆମର ଉପକୃତ ହେବେ।
ଶୁଣିଲେ ଲୋକଙ୍କ ମନର କଥା, ଶୁଣିଲେ ଲୋକଙ୍କ ହୃଦୟର ବ୍ୟଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ତେବେ ଚାଲନ୍ତୁ ପଚାରିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ 2014 ମସିହାରେ ବିଜେଡ଼ି ଟିକେଟରୁ ନିର୍ବାଚିତ ହୋଇଛନ୍ତି ଏହି ଆସନରୁ। ସାର୍, ଆପଣଙ୍କୁ ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ 1998 ମସିହାରେ ଆପଣ ପୌରପାଳିକା ରାଜନୀତିରେ ପାଦ ଥାପିଥିଲେ ଆଉ ସେଠୁ ଆପଣଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ସ୍ୱାଧୀନ ରୂପେ ନିର୍ବାଚିତ ହୋଇଥିଲେ 2009 ମସିହାରେ ଏହି ଖୋର୍ଦ୍ଧା ବିଧାନସଭା ଆସନରୁ। ପରବର୍ତ୍ତୀ ସମୟରେ ପୁଣି ଥରେ 2014 ମସିହାରେ ବିଜେଡ଼ି ଟିକଟରେ ନିର୍ବାଚିତ ହେଲେ। ତ ଏଇ ଯେଉଁ ପରିବର୍ତ୍ତନ, ଆପଣ ବିଜେଡ଼ିରେ ଥାଇକି ଆପଣ ପୌରପାଳିକାର ରାଜନୀତି ଆରମ୍ଭ କଲେ, ଏପରିକି ନଗରପାଳ ମଧ୍ୟ ହୋଇଥିଲେ, ପୁଣି ଥରେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ କ'ଣ ପାଇଁ ସ୍ଥିତି ସୃଷ୍ଟି ହେଲା?
ନାଇଁ, 1998 ମସିହାରେ ମୁଁ ଯେଉଁ କାଉନସିଲର ହେଲି, ସେତେବେଳେ ମୁଁ ସ୍ୱାଧୀନ ଭାବରେ କାଉନସିଲର ହେଇଥିଲି। ତାପରେ 2003 ମସିହାରେ ବିଜୁ ଜନତା ଦଳର ଟିକଟରେ ମୁଁ କାଉନସିଲର ହେଲି, ତାପରେ ଚେୟାରମ୍ୟାନ୍ ମଧ୍ୟ ହେଲି, ନଗରପାଳ ହେଲି। 2009ରେ କ'ଣ ହେଲା, ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗିବା ପରେ ଆମର ଖୋର୍ଦ୍ଧା ସିଟ୍ଟାକୁ ସିପିଏମ୍ ଦିଆଗଲା 2009ରେ। ସିପିଏମ୍କୁ ଦେବା ପରେ ଆମର ଲୋକମାନେ, ଯେଉଁମାନେ ବିଜୁ ଜନତା ଦଳର ଲୋକ, ସେମାନେ ସମସ୍ତେ ଏକତ୍ରିତ ହୋଇ କହିଲେ ଯେ ଭାଇ, ତମେ ମାନେ ଲଢ଼ିବ।
ଗୋଟେ ଗୁପ୍ତ ମନ୍ତ୍ରଣା ଚାଲିଲା।
ହଁ, ଗୋଟେ ଆମ ଭିତରେ ଗୋଟେ କଥାବାର୍ତ୍ତା ହେଲା। ବାରମ୍ବାର ଚାରିଆଡ଼ୁ ଲୋକ ମଧ୍ୟ ଆସିଲେ, କହିଲେ ସେତେବେଳେ ସମୟରେ କଂଗ୍ରେସ ଲୋକ, ଇଏ ବିଜେଡ଼ି ଲୋକ,
ବିଜେପି ଲୋକ ସମସ୍ତେ ଏକତ୍ରିତ ହୋଇ ମୋ ଘରଟିକି ଆସିକି ମୋତେ ବସେଇ ଉଠେଇ ଦେଲେନି। ମୋତେ ସେମାନେ କହିଲେ ଯେ ଆପଣ ଯେମିତି ହେଲେ ଲଢ଼ିବାକୁ ପଡ଼ିବ ଆପଣଙ୍କୁ। କହିବା କ'ଣ, ମୁଁ ଲଢ଼ିଲି। ଲଢ଼ିଲା ପରେ ସ୍ୱାଧୀନ ଭାବରେ ମୁଁ ମଧ୍ୟ ଜିତିଲି।
ତ ଆପଣଙ୍କ ଦଳର ହାଇକମାଣ୍ଡଙ୍କର ଆଶୀର୍ବାଦ ଥିଲା ସେତେବେଳେ?
ଦଳର ହାଇକମାଣ୍ଡ ମାନେ ଆଶୀର୍ବାଦ କଥା ତ ମୁଁ କହିପାରିବିନି। ମାନେ ଯାହା ମୁଁ ଦେଖିଲି ଯେ ନିର୍ବାଚନ ମଣ୍ଡଳୀରେ ବୁଲିବା ଭିତରେ ମୁଁ ମୋ କାର୍ଯ୍ୟଟା ମୁଁ ଏକଦମ ସୁରୁଖୁରୁରେ ସିଧା ଲାଇନରେ ମୁଁ କରିପାରିଲି। ଦଳର କାର୍ଯ୍ୟକ୍ରମ ସିପିଏମ୍ର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସିଏ ମଧ୍ୟ ବହୁତ ଜୋରରେ ପ୍ରଚାର ପ୍ରସାର ଏକଦମ ବହୁତ ଜୋରରେ ମଧ୍ୟ ତାଙ୍କର ଥିଲା। ତା ସତ୍ତ୍ୱେ ମଧ୍ୟ ମୁଁ ସ୍ୱାଧୀନ ଭାବରେ ବିଧାୟକ ହେଲି।
ଯେହେତୁ ଭୋଟରମାନେ ଆପଣଙ୍କୁ ଚାହୁଁଥିଲେ।
ଭୋଟରମାନେ ଚାହୁଁଥିଲେ।
ଆଚ୍ଛା, ଏଇ ଯେଉଁ ଅନୁଭୂତି ଆପଣ ସାଉଁଟିଲେ ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ରୂପେ ବି ବିଜୟ ଲାଭ କଲେ, ଦଳ ଟିକଟ ବି ବିଜୟ ଲାଭ କଲେ, ତ ତାକୁ ଦୃଷ୍ଟି ରଖି ଲୋକଙ୍କୁ ଆପଣ କ'ଣ ଉପହାର ଦେଇଛନ୍ତି ଦୁଇଥର ନିର୍ବାଚିତ ହେଲା ପରେ ବିଧାୟକ ରୂପେ?
ଖୋର୍ଦ୍ଧା ସହରଠୁ ଆରମ୍ଭ କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ମାନେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ 2014 ମସିହାରେ ଇଲେକ୍ସନ୍ ପୂର୍ବରୁ 13 ମସିହାରେ ଆସିଥିଲେ। ପ୍ରାୟ ଟାଙ୍ଗିଠୁ ଖୋର୍ଦ୍ଧା ପର୍ଯ୍ୟନ୍ତ 14-15 ଗୋଟି ପ୍ରକଳ୍ପ ସେ ଉଦ୍ଘାଟନ କରିଛନ୍ତି।
ତ ପୌରପାଳିକା ନିର୍ବାଚନ ଯେଉଁ ଥିଲା ସେତେବେଳେ
ହଁ, ସେତେବେଳେ ଉଦ୍ଘାଟନ କରିଛନ୍ତି। ପାର୍କ ହଉ, କଲ୍ୟାଣ ମଣ୍ଡପ ହଉ, ଯାତ୍ରୀ ନିବାସ ହଉ, ଆଉ ଆମର ଟାଙ୍ଗିରେ ସେମିତି ମାନେ ବହୁତ ବାତ୍ୟା ଆଶ୍ରୟସ୍ଥଳୀ, ତାପରେ ରହିଛି ଟାଙ୍ଗିରେ ବହୁତ ଲୋକମାନଙ୍କୁ, ଲେଡ଼ିଜ୍ମାନଙ୍କୁ ଲୋନ୍ ଫୋନ୍ ଦିଆ ହେଇକି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେଇଥିଲା ସେତେବେଳେ। ସେ ସମୟରେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସ୍ୱାଧୀନ ଥିଲେ ମଧ୍ୟ ସଦାବେଳେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକନ୍ତି ତାଙ୍କ ଚାମ୍ବରକୁ, ଯେତେବେଳେ ଆସେମ୍ବଲି ଚାଲେ, ରାଜେନ୍ଦ୍ରକୁ ଡାକ ବୋଲି ମୋତେ ଡାକନ୍ତି, ପଚାରନ୍ତି ସୁବିଧା ଅସୁବିଧା କ'ଣ ଚାଲିଛି। ମୁଁ କହିଲି ନାଇଁ ସାର୍, ଠିକ୍ ଅଛି, ଆପଣ ତ ସବୁ କରୁଛନ୍ତି, ଆଉ ସେମିତି କିଛି ବିଶେଷ ଅସୁବିଧା ନାହିଁ।
କ'ଣ ସବୁ ବିକାଶ କରୁଛନ୍ତି ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯାହା ଲୋକଙ୍କର ଅଭିଯୋଗ ଗୋଟେ ଆସୁଛି, ଯାହା ବି ଆମେ ଚିତ୍ର ଦେଖୁଛୁ ଯେ ଆଜି ବି ଏଇ ଖୋର୍ଦ୍ଧା ସହରକୁ କେବିନ୍ର ସହର ବୋଲି କୁହାହେଉଛି, କାରଣ ଅନେକ ଗୁଡ଼ିଏ କେବିନ୍ ଏଠି ରହିଛି ଯେଉଁ ଜବରଦଖଲ ଉଚ୍ଛେଦ ମଧ୍ୟ କରାଯାଇପାରି ନାହିଁ।
ଆଜ୍ଞା ଆଜ୍ଞା,
ଅନ୍ୟପଟେ କିଛି ଗ୍ରାମାଞ୍ଚଳ ଏବେ ବି ପାଣି ସମସ୍ୟା ଘେରରେ ଅଛନ୍ତି। ତ ଏଇ ଦୁଇଟାକୁ କେମିତି ଆପଣ ଆଡ୍ରେସ୍ କରିବେ?
25 ବର୍ଷ ତଳୁ ଏ କ୍ୟାବିନ୍ ବ୍ୟବସାୟୀ ଭାଇମାନଙ୍କର କ୍ୟାବିନ୍କୁ ଥଇଥାନ କରିବା ପାଇଁ ମୁଁ ଚେଷ୍ଟା, ଅହରହ ଚେଷ୍ଟା ସେତେବେଳୁ ଚଲେଇଛି। ସେତେବେଳୁ ଚଲେଇକି ମାନେ ଏତେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସହିତ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଆ ଭିତରେ ଗୋଟେ ସମୟରେ କ୍ୟାବିନ୍ ଗୁଡ଼ିକ ଭାଙ୍ଗିଯିବ ବୋଲି ଥିଲା। ଖୋର୍ଦ୍ଧାରେ ଯଦି କ୍ୟାବିନ୍ ସହରଟା ଭାଙ୍ଗିଯିବ, ରାସ୍ତାଘାଟରେ ଚୋରି ଡକାୟତି ବଢ଼ିଯିବ, ଦୋକାନ ବଜାର ରହିବ ନାହିଁ, ଅଫିସ ଗୁଡ଼ାକ ଡିଷ୍ଟାନ୍ସରେ ଅଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସହଯୋଗ କରିଛନ୍ତି, ସନ୍ଦେହ ସେଥିରେ ନାହିଁ। କିନ୍ତୁ ଏବେକାର କଥା ଆସୁଛି, ଏବେ ଥଇଥାନର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଲ୍ୟାଣ୍ଡ ଏକା ସବୁ ଦେଖାଦେଖି କରି ମପାମପି କରି ତାକୁ ଟେଣ୍ଡର ସରିଛି।
କେତେ ଟଙ୍କା?
25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଇଛି, ମାନେ EPC ମୋଡ଼ରେ ଦେଇଛନ୍ତି। ଏଇ ଯେଉଁ ବଜାର ସର୍କଲ ଭିତରେ ଯେଉଁ ଅଛି, 540 ସର୍କଲ ଭିତରେ ଯେତିକି ରହିଛି ସେଗୁଡ଼ିକ ଥଇଥାନ ହେବା ପାଇଁ ମାନେ କରାଯାଇଛି, ଆଉ ତାର ଜାଗା ମଧ୍ୟ ଦିଆହେଇଯାଇଛି।
ଆଚ୍ଛା, ପାଣି ସମସ୍ୟାଟାକୁ ଆପଣ କେମିତି ଦେଖୁଛନ୍ତି? ଏବେ ବି ସହରରେ ପାଣି ସମସ୍ୟା ଅଛି, ପହଞ୍ଚି ପାରିନି।
ନାଇଁ, ସହର କଥା କହିଲେ ସହରରେ ପାଣି ସମସ୍ୟା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନରାଜ ୱାଟର ସପ୍ଲାଏ ଯେଉଁଟା ଆମର ଆସୁଛି ଇଏରୁ ନରାଜରୁ ଆସିବ, ଖୋର୍ଦ୍ଧାରେ ପହଞ୍ଚିବ। ଖୋର୍ଦ୍ଧା ଆଉ ଜଟଣୀ ସହର ଆର ଭିତରେ ଅନ୍ତର୍ଭୁକ୍ତ ହେଇଛି। ବର୍ତ୍ତମାନ ଖୋର୍ଦ୍ଧାର ଏଣ୍ଟାୟାର ସହର ଭିତରେ ଚାରିଆଡ଼େ ପାଣି ପାଇପ୍ର କାମ ସରିଗଲାଣି। ଏଇ ମାର୍ଚ୍ଚ ମାସରେ ସମସ୍ତେ ଏଣ୍ଟାୟାର ପାଣି ପାଇଯିବେ। ରାସ୍ତାଘାଟ କଥା କହିବି, ମୁଁ ଯେତେବେଳେ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଲି ସେତେବେଳେ ଖୋର୍ଦ୍ଧା ସହରରେ ଆମର ସିଙ୍ଗିଲ୍ ରାସ୍ତା ସବୁ ଥିଲା, ଡବଲ ରାସ୍ତା କିଛି ନଥିଲା। ଏବେ ଯୁଆଡ଼େ ଯିବେ ପ୍ରଶସ୍ତ ରାସ୍ତା, ଯୁଆଡ଼େ ଯିବେ ଲାଇଟ୍ ଲାଗିଛି, ମାନେ ମଝିରେ ଲାଇଟ୍ ଲାଗିଛି, ମିଡ଼ିଆନରେ ଲାଇଟ୍ ଲାଗିଛି। ମୁଁ ଯେତେବେଳେ ଦାୟିତ୍ୱ ନେଲି ସେତେବେଳେ ମାନେ ଛୋଟିଆ ଛୋଟିଆ ବଲ୍, 40 ପାୱାରର ବଲ୍ ଲାଗିଥିଲା। ଏବେ ସେ ପରିସ୍ଥିତି ନାହିଁ। ଏବେ ଯୁଆଡ଼େ ଦେଖିବେ LED ଲାଗିଛି। ଖୋର୍ଦ୍ଧା ସହରକୁ ଚିହ୍ନି ପାରୁନଥିଲେ।
ତ ବିକାଶର ରଥ ଗଡ଼ିଛି ବୋଲି ଆମେ କହିପାରିବା।
100% ମୁଁ କହୁନି, ଖୋର୍ଦ୍ଧା ଜନସାଧାରଣଙ୍କୁ ଆପଣମାନେ ପଚାରିପାରିବେ।
ତ କେବଳ ଖୋର୍ଦ୍ଧା ଭିତରେ ସୀମିତ ରଖିଛନ୍ତି ନା ଗାଁକୁ ବି ସେ ବିକାଶଟା ବଢ଼େଇଛନ୍ତି?
ନାଇଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପରେ ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ ହେଲେ ରାସ୍ତା ମାନେ ଦେଖିବେନି ଖରାପ ଅଛି ବୋଲି। ଏ 10 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବଡ଼ ବଡ଼ ରାସ୍ତା 13 ଗୋଟି ରାସ୍ତା ଦେଇଛନ୍ତି। 13ଟି ରାସ୍ତା ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ମାନେ ପୁରା ଚକାଚକ ହେଇକି ରାସ୍ତା ହେଇଯାଇଛି। ଆଉ ଯେଉଁ ଗୁଡ଼ିକ ଥିଲା ଇଏ ଏବେ ସବୁ କଥା ତ ଏବେ ସବୁ କାମ ଚାଲିଛି। ମୁଖ୍ୟମନ୍ତ୍ରୀ ସଡ଼କରେ 6ଟି ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କରେ ଗୁଡ଼ାଏ ରାସ୍ତା, ଏମିତି RD ବିଭାଗ ତରଫରୁ ଗୁଡ଼ାଏ ରାସ୍ତା ମେଣ୍ଟେନାନ୍ସ ମଧ୍ୟ ଯଥେଷ୍ଟ କରାଯାଉଛି।
ସାର୍, ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଚାଲିଛି, ସେ ଭିତରେ ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି, ବିଶେଷ କରି ଯେଉଁମାନେ କି ଚାହୁଁଛନ୍ତି ବର୍ଷ ବର୍ଷ ଧରି ବିଭିନ୍ନ ସ୍ଥାନରେ ସେମାନେ ବସବାସ କରୁଥିଲେ, ଗୋଟେ ପଟ୍ଟା ସମସ୍ୟା ଗୋଟେ ରହୁଥିଲା, ସରକାରଙ୍କ ଯେଉଁ ଯୋଜନା ତାହା ପ୍ରତିଫଳିତ ହୋଇଛି କି ଆମର ଖୋର୍ଦ୍ଧା ବିଧାନସଭା ଆସନରେ?
ଖୋର୍ଦ୍ଧାବାସୀଙ୍କ ତରଫରୁ ଗୋଟେ ବଡ଼ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଖୋର୍ଦ୍ଧା ଭଳି ଏକ ଜାଗାରେ ପ୍ରଥମ ଫେଜ୍ରେ ଆମର ସର୍ଭେ ହେଇଥିଲା 1600 ପଟ୍ଟା ଦେବା ପାଇଁ, ତା ଭିତରୁ ଆମର 804 ପଟ୍ଟା ବର୍ତ୍ତମାନ ଦିଆ ସରିଛି। ଏକା ଥରକରେ ଗୋଟିଏ ଦିନରେ 804 ପଟ୍ଟା ଦିଆ ସରିଛି ଏବଂ ଆହୁରି ଯେଉଁ 1000-1200 ଲୋକ ରହିଲେ ତାଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସେ କହିଛନ୍ତି କୌଣସି ଲୋକକୁ ବାଦ ଦେବେନି। ସରକାରୀ ନୀତି ନିୟମକୁ ଦେଖି ଗୋଟିଏ ଲୋକ ବାଦ ପଡ଼ିବେନି, ସମସ୍ତଙ୍କୁ ପଟ୍ଟା ଯୋଗେଇବେ, ଏସବୁ ବ୍ୟବସ୍ଥା କରିସାରିଛନ୍ତି।
ଆପଣଙ୍କର ଯେଉଁ ଓଡ଼ିଶାର ଶେଷ ଦୁର୍ଗ କୁହାହେଉଛି ଖୋର୍ଦ୍ଧାଟାକୁ, ଅନ୍ୟପଟେ ପାଇକ ବିଦ୍ରୋହର ସ୍ମାରକୀ ମଧ୍ୟ ଖୋର୍ଦ୍ଧା ମାଟିକୁ କୁହାହେଉଛି, ତ ସେସବୁର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସେସବୁର ସ୍ମୃତିକୁ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ କ'ଣ ଉଦ୍ୟମ କରିଛନ୍ତି?
ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ତା ସାଙ୍ଗରେ ପାହାଡ଼ ଉପରକୁ ଗୋଟେ ରାସ୍ତା ହେଇଛି, ସେଠି ମଧ୍ୟ 2 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗଡ଼ ଖୋର୍ଦ୍ଧାରେ ଗୋଟେ ଆମ୍ପି ଥିଏଟର ତିଆରି ହେଉଛି, ତାକୁ 3.5 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କାମ ଚାଲିଛି।
କାମ ଚାଲିଛି,
ଏବଂ ଅମରଜ୍ୟୋତି ସ୍ତମ୍ଭ ପାଇଁ ମଧ୍ୟ 2 କୋଟି ଟଙ୍କା ସରକାର ଦେଇଛନ୍ତି ଏବଂ ସେଠି ଆହୁରି ମାନେ ଶହୀଦମାନଙ୍କର ମୂର୍ତ୍ତି ରଖିବା ପାଇଁ ସେଠି ମଧ୍ୟ ଆହୁରି 2 କୋଟି ଟଙ୍କା ଦେଇଛନ୍ତି। ପାର୍କ ନିର୍ମାଣ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ସେଠି ମଧ୍ୟ ଆହୁରି ପାର୍କ 1 କୋଟି ଟଙ୍କା ବ୍ୟୟ କରାଯାଉଛି। ଲ୍ୟାଣ୍ଡସ୍କେପିଂଠୁ ଆରମ୍ଭ କରି ତାର ସୌନ୍ଦର୍ଯ୍ୟକରଣ ପାଇଁ ଆହୁରି ସେଠି 4 କୋଟି ଟଙ୍କା ଦିଆଯାଇଛି। ଏଭଳି ଭାବରେ ଉଗ୍ରତାରାଙ୍କ ପାଖରେ ଆମର ରହିଛି, ସେଠି ମଧ୍ୟ 50 ଲକ୍ଷ ଟଙ୍କା ଦେଇଛନ୍ତି।
ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ପୁଣି ଥରେ ଆପଣ ଧାଡ଼ିରେ ଠିଆ ହେଲେଣି କି ଟିକଟ ପାଇଁ?
ଟିକଟ କଥା ମୁଁ ଆପଣଙ୍କୁ ସେମିତି ମାନେ କହିପାରିବିନି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଗାଢ଼ ବିଶ୍ୱାସ। ଯେକୌଣସି ନିଷ୍ପତ୍ତି ନେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଉପରେ ଆଦର ସହିତ ଗ୍ରହଣ କରିକି କାର୍ଯ୍ୟ କରିବା କ୍ଷମତା ଅଛି।
ଯଦି ପୁଣି ଥରେ ଆପଣଙ୍କୁ ଟିକଟ ମିଳେ, ପୁଣି ଥରେ ନିର୍ବାଚିତ ହୁଅନ୍ତି, କ'ଣ ଅଧୁରା କାମ ରହିଛି ତାହା ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁବେ?
ନାଇଁ, ନିଶ୍ଚିତ ଆହୁରି ଅନେକ ଗୁଡ଼ିଏ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ଗୁଡ଼ିକ ଅଛି। ବହୁତ କାର୍ଯ୍ୟ ଜଳ ପ୍ରକଳ୍ପ କାର୍ଯ୍ୟ ମୋର ଗ୍ରାମାଞ୍ଚଳରେ ହେଇଛି। ଓଭରହେଡ଼ ଟାଙ୍କିଠୁ ଆରମ୍ଭ କରି ପ୍ରତ୍ୟେକ ଗାଁ ଗାଁକୁ କେମିତି ପାଣି ଯିବ, ସୋଲାରଠୁ ଆରମ୍ଭ କରି ବିଭିନ୍ନ ଦିଗରେ କାମ ହେଇଛି। କିନ୍ତୁ ମୋତେ ଲାଗୁଛି ଆହୁରି ଗୁଡ଼ାଏ ଜାଗାରେ ମଧ୍ୟ କାମର ଆବଶ୍ୟକତା ଅଛି। ବ୍ୟୁଟିଫିକେସନ୍, ଟୁରିଜିମ୍ ସ୍ପଟ୍ ଏଗୁଡ଼ିକର କାମ କରିବାର ଅନେକ ଆହୁରି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟଧାରାଟା ଏତେ ବ୍ୟାପକ ଅଛି, ଯେତେ କାର୍ଯ୍ୟ କଲେ ମଧ୍ୟ ଆହୁରି କାର୍ଯ୍ୟ ଆସୁଛି।
It is a continue process.
ଏ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ବହୁତ କାର୍ଯ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ସ୍କୋପ୍ ମଧ୍ୟ ଆମକୁ ଦେଇଛନ୍ତି।
ଇଏ ଥିଲା ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, ଯଦି ପୁଣି ଥରେ ତାଙ୍କୁ ଯଦି ଟିକଟ ମିଳେ, ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି ଏହି ଆସନରୁ, ତାହେଲେ ବିଶେଷ କରି ପାଣି ସମସ୍ୟା ଯାହା କିଛି ରହିଯାଇଛି ତାହା ଦୂର କରିବା ପାଇଁ ସେ ଚେଷ୍ଟା କରିବେ, ଆଉ ଏହା ସହିତ ପର୍ଯ୍ୟଟନର ବିକାଶ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିବେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ବହୁତ ଖୋଲାଖୋଲି କଥା ହେଲୁ। ନମସ୍କାର।
ଆଜ୍ଞା, ନମସ୍କାର।
ଦେଖିଲେ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ଏଇଠି ରଖୁଛୁ ଏଇ ଅଧ୍ୟାୟକୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।